ପୁରୀରେ ସୋଲାର ସିଷ୍ଟମ ସଚେତନତାର ଶୁଭ ଉଦ୍ଘାଟନ। ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁରୀ କଚେରୀ ରୋଡଠାରେ ଟାଟା ପାୱାର ସୋଲାର ସିଷ୍ଟମ ସଚେତନତା କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତର 29ଟି ରାଜ୍ୟର 100ଟି ସହରରେ ଏହି ଯୋଜନା ସଫଳତା ହାସଲ କରିବା ପରେ ଲୋକେ ଶକ୍ତି ପାଇବା ସହ ବିଦ୍ୟୁତ ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ। ଜନସାଧାରଣ ନିଜ ନିଜର ଛାତ ଉପରେ ଏହି ପ୍ରକଳ୍ପ ସ୍ଥାପନ କରି 5 କିଲୋ ୱାଟ୍ ବିଦ୍ୟୁତ ପାଇପାରିବେ। ଏହାସହ ବର୍ଷକୁ 50,000 ଟଙ୍କା ସଞ୍ଚୟ କରିପାରିବେ। ଏହି ଅବସରରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେସୁ କାର୍ଯ୍ୟାଳୟ ଓ ଟେକ୍ନିକାଲ ୟୁନିଟ୍ ପରିଦର୍ଶନ କରିବା ସହ ଗୋ ଗ୍ରୀନ୍ ବୁଥରେ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ସେସୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପି.କେ. ସାହୁ, ସେସୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।